କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଘଣ୍ଟିମୁଣ୍ଡାରେ ପ୍ରସିଦ୍ଧ ସାହିଯାତ୍ରା କରୋନା କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟିମୁଣ୍ଡା କଂସାବାସନ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏବେ ସାହିଯାତ୍ରାକୁ ନେଇ ପ୍ରସିଦ୍ଧି ଲାଭ କରିଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଚାରୋଟି ସାହିର ଲୋକମାନେ ଏକତ୍ରିତ ହୋଇ ନିଆରା ଭାଇଚାରା ଓ ସଦ୍ଭାବନା ଉତ୍ସବ ସାହିଯାତ୍ରାରେ ଭାଗ ନେଇଥାନ୍ତି।
ମାଙ୍କର ଇଏ ହେଉଛି 100 ବର୍ଷର ପୁରାତନ ଯାତ୍ରା। 100 ବର୍ଷର ପୁରାତନ ଯାତ୍ରା ଯେହେତୁ ଏମାନେ ମାନେ ପୁରୀରୁ ଇଏ ପ୍ରଥମ ଆନୁଷ୍ଠାନିକ ଭାବେ ଆସିକରି ଏଠି ଘଟିମୁଣ୍ଡାରେ ଆମର ପ୍ରସିଦ୍ଧ ହେଇଛି। ଯଦିଓ ପ୍ରସିଦ୍ଧ ହେଇଛି, ଆମର ଇଏ 100 ବର୍ଷର ପୁରା ବହୁ ପୁରାତନ ଯାତ୍ରା।
ଯେଉଁମାନେ ଏଥିରେ ଭାଗ ନିଅନ୍ତି, ଏକ ମାସ ପୂର୍ବରୁ ସେମାନେ ବିଧି ଅନୁଯାୟୀ ଅରୁଆ ଖାଇ ଭକ୍ତି ଓ ନିଷ୍ଠାର ସହିତ ରୁହନ୍ତି। ଏଥିରେ ନାଗାବାବା, ମହାବୀର, ଦୁର୍ଗା ଓ କାଳୀ ମେଢ଼ ବାହାରି ସାହି ପରିକ୍ରମା କରାଯାଏ। ବାଦ୍ୟ ଘଣ୍ଟର ତାଳରେ ନିଷ୍ଠାର ସହ ନୃତ୍ୟ ପରିବେଷଣ କରନ୍ତି ବେଶଧାରୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ଯାତ୍ରା ବନ୍ଦ କରାଯାଏ, ମା କାଳୀ ନିଜେ ଆସି ପିଲାମାନଙ୍କ ସହିତ ଖେଳିବାର ନଜିର ରହିଛି ବୋଲି ପ୍ରକାଶ କରିଛନ୍ତି।
ଏବଂ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଏ ବର୍ଷ ଟିକେ ଡେରି ହେଇଯାଇଛି ଆମ ଭିତରେ ଇଏ ଭିତରେ, ତେଣୁ ଏଇଟା ହୁଏ। ଯଦି ଆପଣ ବନ୍ଦ କରିଦେବେ, ଠାକୁରାଣୀ ନିଜେ ପିଲାଙ୍କ ସାଙ୍ଗରେ ଖେଳିବାର ନଜିର ରହିଛି। ମା କାଳୀ ନିଜେ ମନ୍ଦିରରୁ ଆସି ପିଲାଙ୍କ ସାଙ୍ଗରେ ଖେଳିବାର ନଜିର ଆମେ ଦେଖିଛୁ। ହଁ, ଏମିତିକି ଠାକୁରାଣୀ ଯଦି ଗ୍ରାମ ପରିକ୍ରମା କଲା ପରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ ଏବଂ ଏ ଯାତ୍ରା ବହୁତ ସଫଳ ହୁଏ। ତେଣୁ ଆପଣ ଏଇ ଯେଉଁ ନାଗା ହୁଅନ୍ତି, ଚାରୋଟି ନାଗା, ଆମର ଚାରି ପାଞ୍ଚଟି ନାଗା ପୂଜା ହୁଅନ୍ତି ଏବଂ ମହାବୀର ମେଢ଼, ଦୁର୍ଗା ମେଢ଼ ଏବଂ କାଳୀ ମେଢ଼। ତେଣୁ ଭଲ ଭଲ ଲୋକ, ବଳବାନ ଲୋକ ବି ହଟିଯିବେ, କିନ୍ତୁ ଯାହାର ଗୋଟେ ଦୟା ଠାକୁରାଣୀଙ୍କର ଆଶୀର୍ବାଦ ନଥିଲେ ଏଇଟା କିଛି ହେବନି।
ଏହି ଯାତ୍ରା ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ କେଉଁ କାଳରୁ ଚାଲି ରହିଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଯେ ଏହି ଯାତ୍ରା ଯେତେବେଳେ ସାହି ପରିକ୍ରମା କରି ଶେଷ ହୁଏ, ସାହିର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ।
100 ବର୍ଷର ପରମ୍ପରା ଆମର ବାପା 14 ପୁରୁଷରୁ ଏ ପରମ୍ପରା ହେଇଯାଇଛି ଯେ କି ଏଇଟା ପୁରୀରୁ ଆଉ ଘଟିମୁଣ୍ଡାର ଯେଉଁ ନିଆରାଟା, ଏଇଟା ଏ ଯାତ୍ରା ନାଁ ହେଉଛି ନାଗାବାଗା। ମାସେ ଦେଢ଼ ମାସ ହେଲାଣି ଯେଉଁମାନେ ଆଦିରେ ଭାଗ ନେଉଛନ୍ତି, ସେମାନେ ଅରୁଆ ଖାଇ ଆଉ କୁସ୍ତି କସରତ କରି ଏଇଟା ଗୋଟେ ମାନେ ଆଧ୍ୟାତ୍ମିକ ଲାଇନରେ ସେମାନେ ଏ ପରମ୍ପରାକୁ ବଜାଇ ରଖିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରୁ ଅଷ୍ଟମୀ ଭିତରେ ବାହାରିବା କଥା ଯେ କି ଲେଟ୍ ହେଇଯାଇଛି ବୋଲି ସେଇ ସକାଶେ ଲୋକଙ୍କର ମାନେ ଗହଳି ବର୍ତ୍ତମାନ କମିଯାଇଛି।
ଗତବର୍ଷ କୋଭିଡ କଟକଣା ପାଇଁ ସବୁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଆୟୋଜକ ଖୁସି ବ୍ୟକ୍ତ କରିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।